ହେଲା ଅପହୃତା ନାବାଳିକା, ଗିରଫ ହେଲା ଅଭିଯୁକ୍ତ ଯୁବକ। ବାଣୀଗୋଛା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଅପହରଣ ମାମଲା। ବାଣୀଗୋଛା ଥାନା ଅଞ୍ଚଳରୁ ଗତ ଫେବୃଆରୀ 23 ତାରିଖରେ ଅପହରଣ ହୋଇଥିବା ଜଣେ ନାବାଳିକାକୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଅପହରଣକାରୀ ତାକୁଡ଼ା ଗ୍ରାମର ମନୋଜ ନାୟକକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ନାବାଳିକାକୁ ଅପହରଣ କରି ନିଆଯାଇଥିବା ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଝିଅକୁ ହତ୍ୟା କରି ଫୋପାଡ଼ି ଦେବାକୁ ଉଦ୍ୟମ ଚାଲିଥିବା ବେଳେ ପରିବାର ଲୋକ ଅଭିଯୋଗ ଆଣି ତୁରନ୍ତ ଉଦ୍ଧାର ପାଇଁ ଥାନାରେ ଅଡ଼ି ବସିଥିଲେ ନାବାଳିକାର ପରିବାର। ଘଟଣାକୁ ଗୁରୁତର ଭାବେ ଗ୍ରହଣ କରି ଥାନା ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ଗତକାଲି ରାତିରେ ଚଢ଼ାଉ କରି ନାବାଳିକାକୁ ଫୁଲବାଣୀରୁ ଉଦ୍ଧାର କରିଛନ୍ତି। ଉଭୟଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ନାବାଳିକାକୁ ନୟାଗଡ଼ସ୍ଥିତ ସୁଧାର ଗୃହରେ ରଖାଯିବା ସହ ଅଭିଯୁକ୍ତ ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଘଟଣା ହେଉଛି, 23 ତାରିଖରେ ମୋ ଝିଅ କଲେଜ ଆସିଥିଲା। କଲେଜ ଆସିଲା ପରେ ସେ ଆମେ ଫେରିଛି ନ ଫେରିଛି ଜାଣିପାରିଲୁନି। ଭୋଜି ଭାତ କଲେ ସବୁ ପିଲା। ଆମେ ପରେ ଶୁଣିବାକୁ ପାଇଲୁ ଯେ ଚାରିଜଣ ପିଲା ଭୋଜି କଲେ, ତାକୁ କିଡ଼ନାପ୍ କଲେ ବୋଲି ଆମେ ଶୁଣିପାରିଲୁ। ଆସିକି ଥାନାରେ ଆଶ୍ରୟ ନେଲୁ। ଥାନାବାଲା ପୋଲିସ ଆଜି ପର୍ଯ୍ୟନ୍ତ କିଛି ରିକ୍ସ ନେଇ ନେଲା ନାହିଁ। ଆମେ ତଦନ୍ତ କରି ପୋଲିସକି ଜଣାଇବା ପରେ କାଲି ତାଙ୍କେ ଧରିକି ଆସିଛନ୍ତି। ଆମେ ପ୍ରମାଣ ଦେଇଛୁ। ପୋଲିସ ଆମକୁ କ'ଣ ସାହାଯ୍ୟ କଲେ ପୋଲିସ? ସେଥିପାଇଁ ଆମେ ପୋଲିସଙ୍କୁ ବିରୁଦ୍ଧ। ପୋଲିସ ଆମର କିଛି ଆଇନ ସମର୍ଥନ କରୁନାହାନ୍ତି, ତାଙ୍କେ ସପୋର୍ଟ କଥାବାର୍ତ୍ତା କରୁଛନ୍ତି। ତାଙ୍କର ଗୋଟେ ଝାଡ଼ୁଦାର ଅଛି, ଝାଡ଼ୁଦାର ଯାହା କହୁଛି ତାଙ୍କର ଆଇନରେ ଚାଲୁଛନ୍ତି। ଝିଅକୁ ବର୍ତ୍ତମାନ ଆମେ ସୁରାଗ ଦେଲୁ, ପୋଲିସକୁ ବି କହିଲୁ। ପୋଲିସ ଗଲେ, ଝିଅ ନେଇକିରି ଆସିଲେ। ଫୁଲବାଣୀ କହୁଛନ୍ତି, ଫୁଲବାଣୀରୁ କେଉଁଠି ଥିଲେ ସେଟା ବି କହିଲୁ। ସେ ଛକରୁ ତାଙ୍କେ କେଉଁଠୁ ଆଣିଛନ୍ତି ଅବଶ୍ୟ ମୁଁ ଜାଣିନି। ସେ ଯାଇଛନ୍ତି, ଧରିକି ଆସିଛନ୍ତି। ସେଠୁ ଆମକୁ ବି ଖବର ଦେଇନାହାନ୍ତି। ଆମେ ଖବର ପାଇଲା ପରେ ଆମେ ରାତି 2 ଦିନ ହେଲା ପଡ଼ିକିରି ଥାନାରେ ଥିଲୁ। ଖାଇନୁ ପିଇନୁ କିଛି ନାହିଁ। ପିଲା ଛୁଆ ଆମର ସମସ୍ତେ, ମୋ ସ୍ତ୍ରୀ, ମୋ ମା, ମୋ ମାଉସୀ, ଆମ ପରିବାର ସାରା ଆମେ ପଡ଼ିକି ଥାନାରେ 2 ଦିନ ରହିଲା ପରେ।
କ'ଣ ହେଇଥିଲା? କ'ଣ ପାଇଁ କିଡ଼ନାପ୍ କରିଥିଲେ ବୋଲି ଭାବୁଛ?
କ'ଣ ପାଇଁ କିଡ଼ନାପ୍ କରିଥିଲେ? ମୋ ଝିଅକୁ ତ ମାରିଦେବୁ ବୋଲି କିଡ଼ନାପ୍ କରିଥିଲେ। ଆଉ ମାରିଦେଲୁ ବୋଲି ଶୁଣିଲେ ବୋଲି ଆମେ ଆଜି ପର୍ଯ୍ୟନ୍ତ କିଛି ଶୁଣିପାରିଲୁ ନାହିଁ କି କିଛି ଆଇନ ଦାୟ ପାଇଲୁ ନାହିଁ।
ତମ ନାଁ?
ମୋ ନାଁ ହେଉଛି ନୂଆଦେଇ ନାୟକ।
କ'ଣ ହେଇଛି କହିଲ ଘଟଣା?
ଆଉ କ'ଣ ହେବ, ମୋ ନାତୁଣୀକି ତ କିଡ଼ନାପ୍ କରି ନେଲେ। କିଡ଼ନାପ୍ କରି ନେଇକିରି ଆମେ ଆସିକିରି 3 ଦିନ ଥାନାରେ ବସିଲୁ। 3 ଦିନ ଥାନାରେ ବସିବା ଆଉ ପ୍ରଥମ ଦିନରୁ ଆମକୁ କହିଲେ, ତମେ କୁଆଡ଼େ ଆସିଛ, କୁଆଡ଼େ ଆସିଛ, ଯାଅ, କୁଆଡ଼େ ଆସିଛ, ଯାଅ। ତାରପରେ ଲାଷ୍ଟ ଦିନ କହିଲେ, ବୋଇଲେ ଆମେ ତ ଖୋଜୁଛୁ, ନହେଲେ ତମେ ଆମକୁ ସୁରାଗ ଦିଅ, ଏମିତି କହିଲେ। ତଥାପି ଆମେ ଯେଉଁ ପିଲାମାନେ ଭୋଜିକିରି ଖାଇଥିଲେ, ଆର ଦିନ ଶୁଣିଲୁ ଯେ ଆମେ ପିଲାମାନେ କୁଆଡ଼େ କାଟିକିରି ଫିଙ୍ଗି ଦିଅ, ଟ୍ରେନ୍ ନାଇନି କି ଝିଅ ଆତ୍ମହତ୍ୟା କଲା ବୋଲି କହ। ହେଟା ଶୁଣିକିରି ଆସିକିରି 3 ଦିନ 4 ଦିନ ବସିଲୁ। ପିଲା ଛୁଆ ସମସ୍ତେ ଆସିକିରି 4 ଦିନ ବସିଲୁ। ତାରପରେ ସେ ପୁଅ ଗୋଟେ ଆସିବାରୁ ସେ ପୁଅକୁ କହିବାକୁ, ସେ ପୁଅକୁ ଧରିବାକୁ, ସେ ପୁଅକୁ ଆଣିବାକୁ, ସେ ପୁଅ ଯିଏ କିଡ଼ନାପ୍ କରିଥିଲା ଯିଏ, ସିଏ ଆସିବାକୁ, ସିଏ ସେଠୁ ଝିଅକୁ ଯାଇକିରି କେଉଁଠି ରଖିଛ ଆଣ ବୋଲି କହିବାକୁ ପୁଲିସ ନେଇକିରି ଗଲେ। ପହର ଦିନ ରାତି ଝିଅକୁ ଆଣିକିରି ଆମକୁ ତ କିଛି ପଚାର ନାହିଁ। ତମକୁ କିଏ ପଚାରୁଛି? ଆସୁଛ ତମେ କ'ଣ କରି, ତମର କାମ କ'ଣ ହେଇଛେ? ଆମକୁ ଏମିତି ପୁଲିସ ଜାରା କରୁଛି। ଆଉ ସବୁବେଳେ ସବୁବେଳେ ଯେଉଁ ଦିନଠୁ କେସ୍ ବାସ୍ ହେଇଛି, ସେ ଦିନଠୁ ପୁଲିସ ଆମକୁ ଏମିତି ଜାରା କରୁଛି। ଆଉ ଯେଉଁ ପିଲାମାନଙ୍କର ନାଁ କହିଥିଲୁ ଆମେ ଭୋଜି କରି ଖାଇଥିଲେ, ସେଇ ପିଲାମାନଙ୍କୁ ଆଣିକିରି ଆମକୁ ଡକା ନାହିଁ, ହକା ନାହିଁ, କିଛି ନାହିଁ, ଆଣିକିରି ଘଣ୍ଟାଟେ ରଖିଦେବେ, ଯାଅ।
ପୋଲିସ ଏମିତି କରିବାର କାରଣ କ'ଣ?
କିଏ ଜାଣି ପୁଲିସ କରିବାର କାରଣ କ'ଣ? ଏଟା ପୁଲିସ ଜାଣିଥିବ, ଏଟା ପୁଲିସ ଜାଣିଥିବ। ପୁଲିସ ପାଖକୁ ଗୋଳା ଯାଇଛି ନା କ'ଣ ହେଇଛି, ସେଟା ସେ ଈଶ୍ୱର ଜାଣିଥିବେ, ପୁଲିସ ଜାଣିଥିବେ।
ବର୍ତ୍ତମାନ ନାତୁଣୀକି ଫେରି ପାଇଲ?
ହଁ।
ବର୍ତ୍ତମାନ କ'ଣ ଚାହୁଁଛ? ବର୍ତ୍ତମାନ କ'ଣ ତମେ?
କ'ଣ ଚାହୁଁଛୁ? ସେମାନଙ୍କୁ ସବୁ ଦଣ୍ଡ ହୋଇଯାଉ ବୋଲି ଚାହୁଁଛୁ। ଏତିକି ହେଲେ ଆମର ଆତ୍ମା ଶାନ୍ତି, ନହେଲେ ଆତ୍ମା ଶାନ୍ତି ନୁହଁ। ଆମେ ଯାହାକୁ ଯାହା କଦର୍ଯ୍ୟ ହେଇକିରି ଥାନା ମୁହଁରେ ଯାହା ହେଇକିରି ବସିଛୁ, ଆମେ ଯାହା ହେଇକିରି ନାତୁଣୀ ନାତୁଣୀ ବୋଲି ହୋଇଛୁ, ସେମାନଙ୍କୁ କଠିନ ଦଣ୍ଡ ଦେଉ ସରକାର ଆମକୁ।
ନ୍ୟୁଜ୍ ହେଡ୍ଙ୍କ ରିପୋର୍ଟ, ମିଡିଆ ଭଏସ୍।